କୁମ୍ଭମେଳାରୁ ଫେରିଥିବା କଟକର 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 30ଟି ନମୁନାରୁ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସିଏମ୍ସି ସୂଚନା ଦେଇଛି। କୁମ୍ଭମେଳାରୁ ଓଡ଼ିଶା ଫେରିଥିଲେ 156 ବ୍ୟକ୍ତି। କୁମ୍ଭମେଳାରେ ସଂକ୍ରମଣ ବଢ଼ିବା ପରେ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆସ୍ଥାର ମହାକୁମ୍ଭକୁ ସମୟ ପୂର୍ବରୁ ସମାପନ କରି ଦିଆଯାଇଥିଲା। ତେଣୁ ସଂକ୍ରମଣ ଆଶଙ୍କାରେ କୁମ୍ଭମେଳାରୁ ଫେରିଥିବା ଶ୍ରଦ୍ଧାଳୁଙ୍କୁ 14 ଦିନ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ କଲେକ୍ଟର, ମ୍ୟୁନିସିପାଲିଟି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିଜ ନିଜ ଅଞ୍ଚଳର ଶ୍ରଦ୍ଧାଳୁଙ୍କ କଣ୍ଟାକ୍ଟ ଟ୍ରେସିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କୁମ୍ଭମେଳାରୁ ରେଳ କିମ୍ବା ବିମାନ ଯୋଗେ ଫେରୁଥିବା ଶ୍ରଦ୍ଧାଳୁଙ୍କୁ ଓଡ଼ିଶା ଫେରିବା ପୂର୍ବରୁ ଆରଟିପିସିଆର୍ ଟେଷ୍ଟ କରିବା ବାଧ୍ୟତାମୂଳକ ରହିଥିଲା। ଏଥିସହିତ ଫେରିବା ପରେ ଯଦି କୌଣସି ଲକ୍ଷଣ ଦେଖାଦେଉଛି, ତେବେ ତୁରନ୍ତ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କୁ ଯୋଗାଯୋଗ କରିବାକୁ କୁହାଯାଇଥିଲା। ଅଧିକ ଆଲୋଚନା କରିବାକୁ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, 13 ପଜିଟିଭ କଟକରୁ ଚିହ୍ନଟ, ଯେଉଁମାନେ କି କୁମ୍ଭମେଳାରୁ ଫେରିଥିଲେ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି।
ସେଥିରେ ଦେଖନ୍ତୁ, କଟକକୁ 30 ଜଣ କୁମ୍ଭମେଳାରୁ ଫେରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ସମସ୍ତଙ୍କର ସାମ୍ପଲ ସଂଗ୍ରହ କରାଯାଇଥିଲା, ଟେଷ୍ଟ କରାଯାଇଥିଲା ଏବଂ ତାପରେ ସେଥିରୁ 13 ଜଣଙ୍କର ପଜିଟିଭ ଚିହ୍ନଟ ହୋଇଛି। ତେବେ ଯାହା ରାଜ୍ୟ ସରକାର ନିୟମ ରହିଛି କି ଯେଉଁମାନେ କୁମ୍ଭମେଳାରୁ ଫେରୁଛନ୍ତି ଏବଂ ସେମାନେ ଯଦି ପଜିଟିଭ ଚିହ୍ନଟ ହଉଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, ମାନେ ସେପାରେଟ କରି ଆଇସୋଲେସନ ରଖାଯିବ। ତେଣୁ ବର୍ତ୍ତମାନ ସେମାନଙ୍କୁ ଯୋଉଭଳି ଢଙ୍ଗରେ ରାଜ୍ୟ ସରକାରଙ୍କ ନିୟମ ରହିଛି, ସେଇଭଳି ଢଙ୍ଗରେ ସେଇ 13 ଜଣଙ୍କୁ ରଖାଯାଇଛି ଏବଂ ଯୋଉ ଅନ୍ୟମାନଙ୍କର ପଜିଟିଭ ଚିହ୍ନଟ ହୋଇନାହିଁ, ଯଦି ପରବର୍ତ୍ତୀ ସମୟରେ ସେମାନଙ୍କ ଦେହରେ ମଧ୍ୟ ଲକ୍ଷଣ ଦେଖାଗଲା, ସିମ୍ପଟମ ଦେଖାଗଲା କିମ୍ବା ସେମାନେ ନିଜେ ଅନୁଭବ କଲେ କି ତାଙ୍କ ଶରୀର ଅସୁସ୍ଥ ଲାଗୁଛି, ସେମାନେ ପୁନର୍ବାର ଚାହିଁଲେ ଟେଷ୍ଟ କରାଇ ପାରିବେ ଏବଂ ତାପରେ ତାଙ୍କୁ ସ୍ୱତନ୍ତ୍ର ଭାବେ ରଖାଯିବ। ଏବଂ ଯାହା କୁହାଯାଉଛି, 30 ଜଣ ଯେହେତୁ କଟକ ଫେରିଛନ୍ତି କୁମ୍ଭମେଳାରୁ, ତେଣୁ ନିହାତି ଭାବେ କଟକ ରେଳ ଷ୍ଟେସନରେ ଯାଞ୍ଚ ବେଳେ ଏହା ଜଣାପଡିଲା। ହେଲେ ଯଦି ଏଇ 13 ଜଣ କେଉଁଠି ନା କେଉଁଠି ଯଦି ୟାଙ୍କର ଠିକ ଭାବେ ଯାଞ୍ଚ କରାଯାଇ ନଥାନ୍ତା, ତେବେ ବୋଧହୁଏ ସଂକ୍ରମଣ ଆହୁରି ବଢିଥାନ୍ତା। ତେବେ ଏବେ ଦେଖିବାକୁ ବାକି ରହିଲା, ଯେଉଁ 13 ଜଣଙ୍କର ପଜିଟିଭ ଆସିଛି ଏବଂ ଯେଉଁମାନଙ୍କର ବର୍ତ୍ତମାନ ନେଗେଟିଭ ଆସିଛି, ପରବର୍ତ୍ତୀ ସମୟରେ ନେଗେଟିଭ ଆସିଥିବା ବ୍ୟକ୍ତିମାନଙ୍କର ଯଦି ସ୍ୱାସ୍ଥ୍ୟାବସ୍ଥା ଖରାପ ହଉଛି କିମ୍ବା ତାଙ୍କ ଦେହରେ ଲକ୍ଷଣ ଦେଖାଯାଉଛି, କାହିଁକିନା ବେଳେବେଳେ ଏମିତି ମଧ୍ୟ ଦେଖାଯାଉଛି କି ଗୋଟିଏ ସମୟରେ ଟେଷ୍ଟ କରାଗଲେ ମଧ୍ୟ ଆଉ କିଛି ଦିନ ପରେ ତାଙ୍କ ଭିତରେ ଲକ୍ଷଣ ଦେଖାଯାଏ। ଯଦି ସେଭଳି ଦେଖାଯାଉଛି, ତେବେ ସେମାନେ ନିଜ ତରଫରୁ ଆସି ମ୍ୟୁନିସିପାଲିଟି ପାଖରେ ସେ ନେଇ ଜଣାଇଦେବା ଏବଂ ଟେଷ୍ଟ କରାଇ ଏ ସମ୍ପର୍କରେ କୋଭିଡ ଯୋଉ ରହିଛି କଣ୍ଟ୍ରୋଲ ରୁମ୍, ସେଠାରେ ମଧ୍ୟ ନିଜ ନାଁକୁ ରେଜିଷ୍ଟର କରାଇବା ଉଚିତ। ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା, କୁମ୍ଭମେଳାରୁ ଆଉ ଯେଉଁ ଯେଉଁମାନେ ମଧ୍ୟ ଫେରିବେ ତାଙ୍କ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରହିବ ଏବଂ ଏହା ନିବେଦନ କରାଯାଉଛି କି ଆପଣମାନେ ଯଦି କେହି ଯଦି କୁମ୍ଭମେଳା ଯାଇଛନ୍ତି ଏବଂ ଫେରୁଛନ୍ତି, ନିଜ ଆଡୁ ମଧ୍ୟ ଆପଣ ଟେଷ୍ଟ କରାଇ ନିଅନ୍ତୁ, କାହିଁକିନା ସେଠାରେ ଏକାଧିକ ଲୋକଙ୍କ ସମାଗମ ହେଇଥିଲା, କେଉଁ ନା କେଉଁଠି ସଂକ୍ରମଣ ବ୍ୟାପିପାରେ। ଏସବୁ ବାଦ ଯଦି ଆମେ କଟକ ସହରରେ ସଂକ୍ରମଣ ସ୍ଥିତି କହିବା, ତେବେ କଟକ ସହରରେ ମଧ୍ୟ ସଂକ୍ରମଣ ସ୍ଥିତି ବଢୁଛି। ତେଣୁ ଏଇଭଳି ଯୋଉ ଗୋଟିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯେମିତିକି କୁମ୍ଭମେଳାରୁ ଯୋଉମାନେ ଫେରୁଛନ୍ତି କିମ୍ବା ଯେଉଁମାନେ ବର୍ତ୍ତମାନ ବିଭିନ୍ନ ଅନୁଷ୍ଠାନର ଏକାଧିକ ଲୋକଙ୍କୁ ନେଇ କୌଣସି ଆୟୋଜନ କରୁଛନ୍ତି, ତେଣୁ ସେମାନେ ବର୍ତ୍ତମାନ ଏଇ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକୁ ଅବହେଳା କରିବା ଉଚିତ ନୁହଁ। ଯାହା ସରକାରଙ୍କର ନିୟମ ରହିଛି, ସେଇ ସରକାରଙ୍କ ନିୟମକୁ କଡ଼ାକଡ଼ି ବର୍ତ୍ତମାନ ପାଳନ କରିବା ଉଚିତ। ତେଣୁ ବର୍ତ୍ତମାନ ଏଇ 13 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ସେମାନେ ସେଭଳି କୌଣସି ବେଶୀ ଗୁରୁତର ନାହାନ୍ତି। ତେବେ ପରବର୍ତ୍ତୀ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନିୟମିତ 24 ଘଣ୍ଟିଆ ନଜର ରହିବ। ଆବଶ୍ୟକ ପଡ଼ିଲେ ତାଙ୍କୁ, ଯଦି ସେମାନେ ସିରିୟସ ହୁଅନ୍ତି, ତାଙ୍କୁ ସେଇଭଳି ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ତେଣୁ ବର୍ତ୍ତମାନ ପ୍ରଶାସନ ତରଫରୁ ଯୋଉ ନିୟମ କରାଯାଇଥିଲା, ସେଇ ନିୟମକୁ ମଧ୍ୟ ମହାନଗର ନିଗମ ଫଲୋ କରିଛି ଏବଂ 13 ଜଣ ପଜିଟିଭ ଚିହ୍ନଟ ପରେ ତାଙ୍କୁ ସ୍ୱତନ୍ତ୍ର ଭାବେ ରଖାଯାଇଛି ଏବଂ ବାକି ଯୋଉମାନେ ପଜିଟିଭ ଚିହ୍ନଟ ହୋଇନାହାନ୍ତି ତାଙ୍କୁ ଛାଡି ଦିଆଯାଇଛି। ହେଲେ ପରେ ସେମାନେ ଯଦି ସେମାନଙ୍କ ଭିତରେ କିଛି ଲକ୍ଷଣ ଫିଲ୍ କରିବେ, ସେମାନେ ଆସି ମହାନଗର ନିଗମକୁ ଜଣାଇ ପାରିବେ। ସ୍ୱସ୍ତିକା, ଏସବୁ ବାଦ କଟକ ସହରରେ ଯେମିତିକି ମୁଁ କହୁଥିଲି ସଂକ୍ରମଣ ବଢୁଛି, ତେଣୁ ସାମାଜିକ ଦୂରତା, ମାସ୍କ ପିନ୍ଧିବା, ହାତ ଧୋଇବା ଏସବୁକୁ ମହାନଗର ନିଗମ ପକ୍ଷରୁ ସଚେତନ କରାଯିବା ସହିତ ବିବାହ, ବ୍ରତ ଏସବୁ ସମାବେଶରେ ଯେମିତି ଅଧିକ ଲୋକ ନ ହେବେ, ସେ ନେଇ ମଧ୍ୟ ମହାନଗର ନିଗମ କଡ଼ାକଡ଼ି ନିୟମ କରିଛି ଏବଂ ରେଳ ଷ୍ଟେସନରେ ମଧ୍ୟ ଯୋଉ ଚେକିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। କେବଳ କୁମ୍ଭମେଳା ନୁହଁ, ବିଭିନ୍ନ ସ୍ଥାନରୁ ଯେଉଁମାନେ ବି ଲୋକ ଫେରୁଛନ୍ତି ସେମାନଙ୍କର ଯାଞ୍ଚ କରାଯାଉଛି ଏବଂ ସାଧାରଣତଃ କୁମ୍ଭମେଳାରୁ ଯେଉଁମାନେ ଫେରୁଛନ୍ତି ତାଙ୍କ ଉପରେ ସ୍ୱତନ୍ତ୍ର ଭାବେ ନଜର ଦିଆଯାଇଛି। ଆଶା କରାଯାଇପାରେ ପରବର୍ତ୍ତୀ ସମୟରେ ମଧ୍ୟ ଅଧିକ ଯଦି କେହି ବ୍ୟକ୍ତି କୁମ୍ଭମେଳାରୁ ଫେରନ୍ତି, ତେବେ ତାଙ୍କର ମଧ୍ୟ ଯାଞ୍ଚ କରାଯିବ ଏବଂ ଯାଞ୍ଚ କରାଯାଇ ଯାହା ଆବଶ୍ୟକୀୟ ପଦକ୍ଷେପ ସେ ସବୁ ମଧ୍ୟ ଗ୍ରହଣ କରାଯିବ। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। 13 କୁମ୍ଭମେଳା ଫେରନ୍ତାଙ୍କୁ କରୋନା। କୁମ୍ଭମେଳାରୁ ଫେରିଥିବା କଟକର 13 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 30 ନମୁନାରୁ 13 ପଜିଟିଭ ଆସିଥିବା ନେଇ ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।